ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଉଦୟ ଏବଂ ଅସ୍ତ ସମସ୍ତଟି ରାଶି ଉପରେ ପ୍ରଭାବ ପକାଇବ। ଏପରି ପରିସ୍ଥିତିରେ ଯେତେବେଳେ ଗ୍ରହ ଅସ୍ତ ହୁଏ, ଏହାର ଶକ୍ତି ହ୍ରାସ ପାଇଥାଏ। ଯେତେବେଳେ ଏହା ଉଦୟ ହୁଏ, ସେ ପୁଣି ଥରେ ନିଜ ଶକ୍ତିକୁ ଫେରିଯାଏ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଗ୍ରହମାନଙ୍କର ରାଜକୁମାର କୁହାଯାଏ। ବୁଧ ହେଉଛନ୍ତି ମନ, ତର୍କ ଏବଂ ଯୋଗାଯୋଗର କାରକ। ମିଥୁନ ରାଶିରେ ରହିବା ସମୟରେ ବୁଧ ଜୁନ୍ ରାତିରେ ଉଦୟ। ବୁଧ ଗ୍ରହର ଉଦୟ ସହିତ କିଛି ରାଶିର ଲୋକଙ୍କ ପାଇଁ ଭଲ ଦିନ ଆସିବ। ପ୍ରକୃତରେ ମିଥୁନ ରାଶିର କର୍ତ୍ତା ସ୍ୱୟଂ ବୁଧ। ସେହି ସମୟରେ ଯେତେବେଳେ ବୁଧ ଗ୍ରହ ଉଦୟ ହୁଏ, ଏହା ସୂର୍ଯ୍ୟଠାରୁ ସଠିକ୍ ଦୂରତାରେ ଆସନ୍ତି। ମିଥୁନ ରାଶିରେ ବୁଧ ନିଜର ବୌଦ୍ଧିକ ଏବଂ ଯୋଗାଯୋଗ ଦକ୍ଷତାକୁ ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରନ୍ତି। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ବୁଧ ଗ୍ରହର ଉଦୟ ଭଲ ହେବାକୁ ଯାଉଛି। ମେଷ ରାଶି। ମେଷ ରାଶି ପାଇଁ ବୁଧଙ୍କ ଉଦୟ ତୃତୀୟ ଘରକୁ ପ୍ରଭାବିତ କରିବ। ବୁଧଙ୍କ ଉଦୟ ମେଷ ରାଶିର ଲୋକଙ୍କ ପାଇଁ ଯୋଗାଯୋଗ, ଲେଖା ଏବଂ ଛୋଟ ଟ୍ରିପ୍ କ୍ଷେତ୍ରରେ ସଫଳତା ଆଣିବ। ଏହି ସମୟରେ ଆପଣଙ୍କ କଥାବାର୍ତ୍ତା ଏବଂ ଚିନ୍ତାଧାରାର ପ୍ରଭାବଶାଳୀତା ବୃଦ୍ଧି ପାଇବ, ଯାହା କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ପ୍ରଦାନ କରିବ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଚୁକ୍ତିନାମା ହାସଲ କରିବା ପାଇଁ ଏହା ସର୍ବୋତ୍ତମ ସମୟ। ମେଷ ରାଶିର ଲୋକଙ୍କର ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରହିବ। ମିଥୁନ ରାଶି। ଏହି ଭ୍ରମଣ ମିଥୁନ ରାଶିର ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଷତିକାରକ, କାରଣ ବୁଧ ଆପଣଙ୍କ ରାଶିର କର୍ତ୍ତା। ମିଥୁନ ରାଶିର ଲୋକଙ୍କ ପ୍ରଥମ ଘରେ ଏହି ପରିବର୍ତ୍ତନ ଘଟିବ। ପ୍ରଥମ ଘରଟି ଆତ୍ମବ୍ୟକ୍ତିତ୍ୱ। ଏହି କାରଣରୁ ବୁଧ ଗ୍ରହର ଉଦୟ ସହିତ ଆପଣଙ୍କର ମାନସିକ ତୀକ୍ଷ୍ଣତା, ଆତ୍ମବିଶ୍ୱାସ ଏବଂ ଯୋଗାଯୋଗ ଦକ୍ଷତା ବୃଦ୍ଧି ପାଇବ। ଆପଣ ଆପଣଙ୍କର ଚିନ୍ତାଧାରାଗୁଡ଼ିକୁ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ ଉପସ୍ଥାପନ କରିପାରିବେ, ଯାହା ଆପଣଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନରେ ଅଭିବୃଦ୍ଧି ଆଣିବ। କନ୍ୟା ରାଶି। ବୁଧ ଗ୍ରହ କନ୍ୟା ରାଶିର ମଧ୍ୟ ସ୍ମି। ବୁଧଙ୍କ ଉଦୟର ପ୍ରଭାବ କନ୍ୟା ରାଶିର ଲୋକଙ୍କ ଦଶମ ଘରେ ପଡ଼ିବ। ଏହି ଘରଟି କ୍ୟାରିୟର ଏବଂ ବୃତ୍ତିଗତ ଜୀବନର। ଏହି ଚଳନ କନ୍ୟା ରାଶିର ଲୋକଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟରେ ପରବର୍ତ୍ତୀ ସ୍ତରର ଅଭିବୃଦ୍ଧି ଆଣିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କର୍ମକ୍ଷେତ୍ରରେ ସମ୍ମାନ ଏବଂ ସ୍ୱୀକୃତି ପାଇବେ। ଏହା ସାହାଯ୍ୟରେ ଆପଣ ଆପଣଙ୍କର ତାର୍କିକ ଦକ୍ଷତା ସାହାଯ୍ୟରେ କଠିନ ସମସ୍ୟାର ସମାଧାନ କରିପାରିବେ। ଏହା ବ୍ୟବସାୟୀମାନଙ୍କ ପାଇଁ ନୂତନ ସହଭାଗିତା ଏବଂ ଆର୍ଥିକ ଲାଭର ସମୟ ହେବ। ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ବୁଧଙ୍କ ଉଦୟ ଆପଣଙ୍କ ନବମ ଘରକୁ ପ୍ରଭାବିତ କରିବ। ଏହି ଚଳନ ତୁଳା ରାଶିର ଲୋକଙ୍କ ପାଇଁ ସମୃଦ୍ଧି ଆଣିବ। ଏହା ସହିତ ଏହି ସମୟ ବିଦେଶ ଭ୍ରମଣ ଏବଂ ଉଚ୍ଚଶିକ୍ଷାରେ ସଫଳତା ଆଣିବ। ବିଦେଶୀ ବ୍ୟବସାୟ କିମ୍ବା ଅଧ୍ୟୟନ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଫଳପ୍ରଦ ହେବ। ଏହି ସମୟରେ ତୁଳା ରାଶିର ଲୋକଙ୍କ ମାନସିକ ତୀକ୍ଷ୍ଣତା ଏବଂ ତାର୍କିକ ଚିନ୍ତାଧାରା ଶୀର୍ଷରେ ରହିବ, ଯାହା ସେମାନଙ୍କୁ ସେମାନଙ୍କର ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ମଧ୍ୟ ଆଗ୍ରହ ବୃଦ୍ଧି ପାଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ଲୋକଙ୍କ ପାଇଁ ବୁଧଙ୍କ ଉଦୟ ପଞ୍ଚମ ଘରକୁ ପ୍ରଭାବିତ କରିବ। ପଞ୍ଚମ ଘର ହେଉଛି ସୃଜନଶୀଳତା, ଶିକ୍ଷା ଏବଂ ପ୍ରେମର। ଏହି ଭ୍ରମଣ କୁମ୍ଭ ରାଶିର ଲୋକଙ୍କ ସୃଜନଶୀଳତା, ଅଧ୍ୟୟନ ଏବଂ ପ୍ରେମ ଜୀବନରେ ଏକ ସକାରାତ୍ମକ ମୋଡ଼ ଆଣିବ। ଛାତ୍ରମାନେ ସଫଳତା ପାଇବେ ଏବଂ ପାଠପଢ଼ାରେ ଧ୍ୟାନ ଦେବେ। ଲେଖା, କଳା କିମ୍ବା ଡିଜାଇନ୍ ଭଳି ସୃଜନଶୀଳ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏହା ନୂତନ ସଫଳତାର ସମୟ। ପ୍ରେମ ସମ୍ପର୍କରେ ଯୋଗାଯୋଗର ସ୍ପଷ୍ଟତା ବୃଦ୍ଧି ପାଇବ, ଯାହା ସମ୍ପର୍କରେ ମଧୁରତା ଆଣିବ।